ମହାକୁମ୍ଭ ମେଳାର ପିଛା ଛାଡ଼ୁନି ଅଘଟଣ। ଯୋଗୀଙ୍କୁ କଟାକ୍ଷ କଲେ ମମତା। ମହାକୁମ୍ଭ ନୁହେଁ, ମୃତ୍ୟୁର କୁମ୍ଭ। ମହାକୁମ୍ଭ ମେଳାର ପିଛା ଛାଡ଼ୁନି ଅଘଟଣ। ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। କେତେବେଳେ ବୁଡ଼ ପକାଇବାକୁ ଭକ୍ତ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣା ହେଉଛି ତ ଆଉ କେତେବେଳେ ଟେଣ୍ଟ ଘରେ ନିଆଁ ଲାଗିଯାଉଛି। କେବଳ ଏତିକି, ବୁଡ଼ ପକାଇବା ବେଳେ ଦଳାଚକଟା ହୋଇ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ବିରୋଧୀ ଏବେ ଅସ୍ତ୍ର କରିଛନ୍ତି। କୁମ୍ଭ ମେଳାକୁ ନେଇ ଯୋଗୀ ସରକାର ଯେତିକି ସୁନାମ ଅର୍ଜନ କରିଛନ୍ତି, ତାଠାରୁ ଅଧିକ ଦୁର୍ନାମ ମୁଣ୍ଡାଇଲେଣି। ମହାକୁମ୍ଭ ନୁହେଁ, ମୃତ୍ୟୁର କୁମ୍ଭ। ଏ କଥା ଆମେ କହୁନାହୁଁ, ଏହା ଖୋଦ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ମଙ୍ଗଳବାର ଦିନ ଏକ କାର୍ଯ୍ୟକ୍ରମରେ ମମତା ଯୋଗ ଦେଇଥିଲେ। ମହାକୁମ୍ଭ ଆଉ ମହାକୁମ୍ଭ ହୋଇନାହିଁ, ବରଂ ଏହା ମୃତ୍ୟୁର କୁମ୍ଭରେ ପରିବର୍ତ୍ତନ ହୋଇସାରିଛି। ମହାକୁମ୍ଭ ବୟାନ ଆଧାରରେ ମମତା ବାନାର୍ଜୀ କେନ୍ଦ୍ରର ବିଜେପି ଓ ରାଜ୍ୟର ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭିଆଇପି ମାନଙ୍କ ପାଇଁ କୁମ୍ଭମେଳାରେ କୌଣସି ଅସୁବିଧା ନଥିବା ବେଳେ ସାଧାରଣ ଲୋକେ କୁମ୍ଭରେ ପହଞ୍ଚି ଭିଡ଼ରେ ମରୁଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। ତେବେ ମହାକୁମ୍ଭ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଯୋଗୀ ସରକାର, ହେଲେ କାହିଁକି ସଠିକ୍ ପରିଚାଳନା ହୋଇପାରୁନାହିଁ? କେଉଁଠି ରହିଛି ତ୍ରୁଟି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ମମତା ଏପଟେ ମହାକୁମ୍ଭରେ ଘଟିଥିବା ଅଘଟଣକୁ ନେଇ ଯୋଗୀ ସରକାରଙ୍କୁ ଘେରିଥିବା ବେଳେ ମହାକୁମ୍ଭକୁ ସମ୍ମାନ ଦେବା ସହ ଗଙ୍ଗା ମାର ସମ୍ମାନ କରୁଥିବା କଥା ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।